गली में शोर है, गली गली में अरे नरेंद्र मोदी कैसे हैं? अरे कैप्टन दिव्यशंकर मिश्र, अरे गली गली में शोर है, ममिता कुमार, ममिता मेहर हत्याकारी के गिरफ्त আমার দাবি, গোবিন্দ কুমার হত্যাকারীকে গিরফ।
ଓଡ଼ିଶା ପ୍ରଦେଶ କମିଟିର ଆହ୍ବାନ କ୍ରମେ ଆଜି ବରଗଡ଼ରେ ଜିଲ୍ଲା କଂଗ୍ରେସ ପକ୍ଷରୁ ୧୧ ଦଫା ଦାବି ପୂରଣ ନେଇ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନକୁ ଲୋକେ ସ୍ବତଃ ପ୍ରବୃତ୍ତ ଭାବେ ସମର୍ଥନ କରି ଦୋକାନ, ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସକାଳ ୬ଟାରୁ ୧୨ଟା ପର୍ଯ୍ୟନ୍ତ ବନ୍ଦ କରିଥିବା ବେଳେ ଅଖଚକ ଗଡ଼ିନଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ସେହିପରି ବରଗଡ଼ ସହର ଗାନ୍ଧୀ ଛକରେ କଂଗ୍ରେସ ପକ୍ଷରୁ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଟାଉନ ଥାନା ତୋରା ଗାଁ ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ହତ୍ୟା ମାମଲାରେ ଗିରଫ କରାଯିବା, କଳାହାଣ୍ଡି ଜିଲ୍ଲାର ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କୁ ବହିଷ୍କାର କରିବା ସହିତ ବରଗଡ଼ରେ ପ୍ରତିଷ୍ଠିତ ସମବାୟ ଚିନିକଳ ପୁନଃ ଥଇଥାନ ପାଇଁ ଅନୁଦାନ ଯୋଗାଇ ଦେବା, ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ କରିବା ଆଦି ୧୧ ଦଫା ଦାବି ନେଇ କଂଗ୍ରେସ ଆନ୍ଦୋଳନ କରିଥିଲା।
ଦେବେ।
ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସର ସଭାପତି।
ତ କାଣା କହିବେ, ଆଜି ବନ୍ଦର ପ୍ରଭାବ, ଲୋକ ଆଜି ଟିକେ ଅଶାନ୍ତି ଅଛନ୍, ସେଟା ନେଇକିରି କାଣା କହିବେ?
ଲୋକ ଅଶାନ୍ତି ନବୀନ ପଟ୍ଟନାୟକ ପ୍ରତି ଅଛନ୍, ଲୋକ ଅଶାନ୍ତି ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କର ଲାଗି ଅଛନ୍, ଯେନ୍ଥିର୍ ଲାଗି ଆପଣ ଦେଖିଥିବେ ବରଗଡ଼ ଜିଲ୍ଲାରେ ଆଜ ପୂର୍ଣ୍ଣ ମାତ୍ରାରେ ଲୋକ କଂଗ୍ରେସ ଦଳର ବନ୍ଦ ଡାକରାକେ ସମର୍ଥନ ଜଣାଇକରି ନିଜେ ନିଜର ହିସାବରେ ଦୋକାନ ବଜାର ବନ୍ଦ କରିକରି ରାଜରାସ୍ତାକେ ଲୋକ ଆସି ସାରିଲେନ। ତ ଲୋକ ସରକାର ପ୍ରତି ଅଶାନ୍ତି ରହିବାଟା ସ୍ୱାଭାବିକ ହେ, କାରଣ ଗୋଟେ ଭଉଣୀକେ ମାନେ ଯେନ୍ ପ୍ରକାରରେ ତାକେ ନିର୍ମମ ହତ୍ୟା କଲେ, ଯେନ୍ଥିରେ ନିଜ ଦିବ୍ୟଶଙ୍କର ମିଶ୍ର ସଂଶ୍ଳିଷ୍ଟାନ, ତାଙ୍କର ନେତା ମନ୍ତ୍ରୀମାନେ ସଂଶ୍ଳିଷ୍ଟାନ। ଆଉ ବରଗଡ଼ରେ ଆପଣ ଦେଖିବେ ଗୋଟେ ଭାଇକେ, ଗୋଟେ ଦଲିତ ଭାଇକେ ଘରୁ ଡାକି ଆନିକରି ପୁଲିସ ହାଜତରେ ଯେନ୍ ପ୍ରକାରରେ ମାରିଦେଲେ, ତ ନିଶ୍ଚିତ ରୂପରେ ଲୋକ ତାଙ୍କର ପ୍ରତି ନାରାଜ ହେବେ ହିଁ ହେବେ।
ତ କାଣା କହିବେ କି ଆଜି ଯେନ୍ ବନ୍ଦ କେତେ ବଜେ ଯାକ ବନ୍ଦ ଡାକରା ଦେଇଛନ୍ ଆଉ କାଣା?
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଯିଏ ସଭାପତି ନିରଞ୍ଜନ ପଟ୍ଟନାୟକ ୬ ଘଣ୍ଟା ଧରିକରି ବନ୍ଦର ଡାକରା ଦେଇଥିଲେ। ସକାଳର ୬ରୁ ଦିନର ୧୨ ବଜେ ତକ ପୂର୍ଣ୍ଣ ମାତ୍ରାରେ ବରଗଡ଼ ଜିଲ୍ଲାରେ ସଫଳ ହେଇଛେ। ଲୋକ ଗୋଟେ ଭଉଣୀ ପ୍ରତି, ଗୋଟେ ଭାଇ ପ୍ରତି ଯେନ୍ ଅନ୍ୟାୟ ହେଇଛେ, ତାଙ୍କେ ନ୍ୟାୟ ଦେବାର୍ ଲାଗି ସରକାରକେ ଉଚିତ ଜବାବ ଦେଇକରି ଆଜି ଏଇ ସଫଲକେ ସେମାନେ ମାନେ ବନ୍ଦକେ ସଫଳ କରିଛନ୍।
ଆପଣ ଦାବି କାଣା? ଆପଣ ଦାବି ପୂରଣ ନାଇଁ ଲାଗେ ପଦକ୍ଷେପ କାଣା ନେବେ?
ଦାବି ତ ବାରମ୍ବାର ଆମେ ଗୋବିନ୍ଦ ଭାଇ ଲାଗି କରି ଆସିଛୁଁ। ସରକାର ମୁହଁ ବନ୍ଦ କରି କରି ଅଛେ ଏତେବେଳେ ତକ, ତାକେ ନ୍ୟାୟ ନାଇଁ ଦେବାର ତେଲ, ତାକେ ନ୍ୟାୟ ପ୍ରଦାନ କରବାର ତକ ଆମର ଏଇ ଆନ୍ଦୋଳନ ଚାଲି ରହିବା। ମମିତା ମେହେର ଲାଗି ସାରା ଓଡ଼ିଶା ନିଆଁ ଜଲୁଛେ, ତାକେ ନ୍ୟାୟ ନାଇଁ ପାଇବାର ତକ ଏ ଆନ୍ଦୋଳନ ଜାରି ରହିବା।
ଆପଣ ପରିଚୟଟା ଦେବେ।
ଏବଂ ନିପନ କୁମାର ଦାଶ।
ତ କାଣା କହିବେ, ଆଜି ବନ୍ଦ ଡାକରା ନେଇ କେତେ ଘଣ୍ଟା ବନ୍ଦ ଡାକରା, କାଣା ଦାବି ରହିଛି?
ଆଜି କଂଗ୍ରେସ ଦଳ ଷ୍ଟ୍ରାଇକ୍ ଘୋଷଣା କରିଛେ ସକାଳ ୬ଟାରୁ ୧୨ଟା ପର୍ଯ୍ୟନ୍ତ। ସେ ଭିତରେ ବରଗଡ଼ ଜନସାଧାରଣ ଷ୍ଟ୍ରାଇକ୍କେ ସଫଳ କରିଛନ୍। ସେଥିର୍ଲାଗି ସବୁ ଅନୁଷ୍ଠାନ, ବରଗଡ଼ର ସବୁ ଅନୁଷ୍ଠାନ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ପ୍ରଶାସନକେ ଚେତାଇ ଦେବାର୍ ଲାଗି ଚାହୁଁଛେ ଯେ ଯଦି ମମିତା ମେହେର ଏବଂ ବରଗଡ଼ର ଗୋବିନ୍ଦ କୁମ୍ଭାରକେ ଯଦି ନ୍ୟାୟ ନାଇଁ ମିଲବା, ତାର ପରିସ୍ଥିତି ବହୁତ ଭୟାବହ ହେବା। ଆଉ ଆଗାମୀ ଦିନରେ ଗଣତାନ୍ତ୍ରିକ ପଦ୍ଧତିରେ ତାର ଜନସାଧାରଣ ତାର ଉଚିତ ଜବାବ ଦେବେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋର୍ ନାଁ କିଶୋର ସାହୁ, ବରଗଡ଼ ନିବାସୀ।
ତ କାଣା କହିବେ?
ଆଜି ଯେନ୍ ବନ୍ଦ ପାଳନ ଯେନ୍ଟା କରାଯାଉଛି ୬ ଘଣ୍ଟା ଜାଗାରେ ଆକ୍ଚୁଆଲି ୧୨ ଘଣ୍ଟା କଲେ ବି କିଛି କମ୍ ନୁହେଁ ସେ, କାରଣ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛେ ଆମର ମମିତା ମେହେର ପ୍ରତି ଆଉ ଆମର ତୁରାର ଗୋବିନ୍ଦ କୁମାର ପ୍ରତି, ତାର ଭଲ୍ କରବାର୍ ଲାଗି ତ ନିଶ୍ଚିତ ରୂପେ ଏନ୍ତା ପ୍ରକାର ଷ୍ଟ୍ରାଇକ୍ ହେବାର ଦରକାର। ଷ୍ଟ୍ରାଇକ୍ ହେବାର ଦ୍ୱାରା ଜନସାଧାରଣ ଜାଣୁଛୁ କି ବହୁତ ପ୍ରକାର ଅସୁବିଧା ହେଉଛି, ବଟ୍ ନିହାତି ଏଇଟା କରବାର ନିହାତି ଜରୁରୀ ହେ। ଆଉ ଏଇଟା ସମର୍ଥନ ଆମର ବରଗଡ଼ବାସୀ ସମସ୍ତେ କରୁଛନ୍, ଏଥିର୍ଲାଗି ମୁଇଁ ବହୁତ ଆଭାରୀ ହେ। ଆଉ ଏଇଟା ହେବାର ନିହାତି ଦରକାର ଥିଲା ସାର୍।
ତ ଗତକାଲି ମୁଖ୍ୟମନ୍ତ୍ରୀ ବରଗଡ଼ ବିଜେପୁର ଗସ୍ତ କରୁଛନ୍ତି, ତା ନେଇକିରି କାଣା କହିବେ?
ସେଟା ଇ ମ୍ୟାଟର୍ କହିବାର ଅଛି କି ତାଙ୍କର ୟାକିନ୍ ଯେନ୍ ଭୋଟର ଆଗାମୀ ଦିନରେ ଆସବାକେ ଯାଉଛି, ତାକର ଚର୍ଚ୍ଚା ବେଶୀ କରବାର୍ ଲାଗି, ଇ କେସ୍ ଗୁଡ଼ାକ ଦବାବାର୍ ଲାଗି ହିଁ ଏଇଟା ମୁଖ୍ୟ ରୂପରେ ସେ କାର୍ଡ଼ ମାନେ ବଣ୍ଟନ କରି ଯାଉଛନ୍, ନହେଲେ ତାର ଆଉ ରିଜନ୍ କିଛି ନାଇଁନ।
ଆଗାମୀ ପଦକ୍ଷେପ କାଣା ରହିବ?
ସହଯୋଗ ତ ଆଜ୍ଞା ନିଶ୍ଚିତ ରୂପେ ଆମର କଂଗ୍ରେସର ଉପରେ ହିଁ ରହିବାର କଥା, ଯେନ୍ଥିରେ କି ସମସ୍ତଙ୍କର ଭଲ ହେଇପାରବା। ଆଉ ବିଜେଡ଼ି ଶାସନ ଆସିଲା ବେଲୁ ଲୋକ ତ ବହୁତ ହସ୍ତତନ୍ତ ହଉଛନ୍, ସବୁ କିଛି ଜିନିଷର ଫେସିଲିଟି କିଛି ପାଇ ନାଇଁ ପାରବାର୍। ଆଉ ମୁଇଁ ଏତ୍କି କହିକିରି ମୋର ବାଣୀ ଖତମ କରବାର୍ ଲାଗି ଚାହୁଁଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।